2025 ଅଗଷ୍ଟ ଶେଷ ସପ୍ତାହରେ ଛତିଶଗଡ଼ ରାଜ୍ୟର କାଙ୍କେର ଜିଲ୍ଲାରୁ ଗୋଟିଏ ଅପ୍ରତ୍ୟାଶିତ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ସେହି ଭିଡିଓରେ ଗୋଟିଏ ଭାଲୁ ଶିବ ମନ୍ଦିର ସମ୍ମୁଖରେ ଲାଗିଥିବା ଘଣ୍ଟିକୁ ଦୁଇ ଗୋଡ଼ରେ ଛିଡ଼ା ହୋଇ ବଜାଉଥିବାର ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। ଜୁନୁଆନି ପୋଲିସ ଲାଇନ ଅଞ୍ଚଳରେ ଅବସ୍ଥିତ ଏହି ମନ୍ଦିରଟିରେ ଘଟିଥିବା ଏହି ଘଟଣାକୁ ନେଇ ସ୍ଥାନୀୟ ଲୋକମାନେ ଆଶ୍ଚର୍ଯ୍ୟ ହୋଇପଡ଼ିଛନ୍ତି। ସେଠାକାର ବନ ବିଭାଗ କର୍ମଚାରୀଙ୍କ କହିବା ପ୍ରକାରେ, କାଙ୍କେର ସହରର ଚାରିପାର୍ଶ୍ୱରେ ଘନ ଜଙ୍ଗଲ ଘେରି ରହିଥିବାରୁ ଜଙ୍ଗଲୀ ଜନ୍ତୁମାନେ ଖାଦ୍ୟ ଅନ୍ୱେଷଣରେ ଜନବସତି ମଧ୍ୟକୁ ପଶି ଆସନ୍ତି। ଭାଲୁଟି ଘଣ୍ଟିକୁ ଦେଖି ଖାଦ୍ୟ ଭ୍ରମରେ ଛୁଇଁବାକୁ ଚେଷ୍ଟା କରିଥିବା ବେଳେ ଘଣ୍ଟିଟି ବାଜି ଉଠିଛି। ଏପରି ଦୃଶ୍ୟଟି କ୍ୟାମେରାରେ କଏଦ ହେବା ସାଧାରଣ କଥା ନୁହେଁ। ବର୍ତ୍ତମାନ ଏହି ଅଦ୍ଭୁତ ଦୃଶ୍ୟର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇ ଲୋକମାନଙ୍କ ମଧ୍ୟରେ କୌତୂହଳ ସୃଷ୍ଟି କରିବା ସହ ଆଲୋଚନାର ବିଷୟବସ୍ତୁ ହୋଇଛି।